ନମସ୍କାର, ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଜାଣିବା ନଈବଢ଼ିର ଦୃଶ୍ୟ ଓଡ଼ିଆ ରଚନା କିପରି ଲେଖାଯିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନଈବଢ଼ି ସାଧାରଣତଃ ଆଷାଢ଼ ମାସ ଶେଷଠାରୁ ଭାଦ୍ରବ ମାସ ଭିତରେ ହୋଇଥାଏ। ଏହି ମାସ ମଧ୍ୟରେ ନଈର ଉପର ମୁଣ୍ଡରେ ଅଧିକ ବର୍ଷା ହୋଇଥାଏ। ଏହିପରି ଭାବରେ ପ୍ରକୃତି ମାତା ସମୟ ସମୟରେ ଭୟଙ୍କର ରୂପ ନିଏ, ଯାହାଫଳରେ ପୃଥିବୀରେ ଦେଖାଦିଏ ଭୟଙ୍କର ଭୂମିକମ୍ପ, ବାତ୍ୟା ଓ ନଈବଢ଼ି। ପ୍ରତିବର୍ଷ ବର୍ଷା ପରେ ପରେ ନଈବଢ଼ି ଆସିଥାଏ। ଭୂମିକମ୍ପ ଓ ବାତ୍ୟା ପରି ନଈବଢ଼ି ସେତେଟା କ୍ଷତି କରେ ନାହିଁ ସିନା, ଏହା କିଛି ଉପକାର ମଧ୍ୟ କରିଥାଏ। ଏବେ ଦେଖିବା ନଈବଢ଼ିର କାରଣ। ପ୍ରଚୁର ବର୍ଷା ଫଳରେ ଜଳ ନଦୀ ପଥରେ ଆସେ। ଏତେ ମାତ୍ରାରେ ଜଳ ଆସେ ଯେ ନଦୀ ଭିତରେ ଜାଗା ହୁଏ ନାହିଁ। ନଈ ବଢ଼ିଯାଏ, ଏକୂଳ ସେକୂଳ ଖାଇଯାଏ ଏବଂ ଜନବସତିକୁ ଜଳ ମାଡ଼ି ଆସେ। ଏବେ ଦେଖିବା ନଈବଢ଼ିର ଦୃଶ୍ୟ। ନଈବଢ଼ିର ଭୟଙ୍କର ଦୃଶ୍ୟ ଦେଖିଲେ ଛାତି ଥରି ଉଠେ। ଭୟଙ୍କର ଭାବରେ ଗର୍ଜନ କରୁଥାଏ। ନଦୀ କୂଳରେ ଥିବା ବଡ଼ ବଡ଼ ଗଛ ସବୁ ଉପୁଡ଼ି ଯାଇ ଭାସିବାକୁ ଲାଗେ। ସେହି ସମୟରେ ନଦୀର ଜଳ ଗୁଡ଼ିଆ ଦେଖାଯାଏ। ନଦୀ କୂଳରେ ରହୁଥିବା ଲୋକମାନେ ଆତଙ୍କିତ ଅବସ୍ଥାରେ ଥାଆନ୍ତି। ବଢ଼ି ପାଣି ଗାଁ ଦାଣ୍ଡ ଭସାଇ ନେବାର ଦୃଶ୍ୟ ଦେଖିଲେ ଦେହ ଥରି ଉଠିବ। ଏବେ ଦେଖିବା ଅପକାରିତା। ନଈବଢ଼ି ଆମମାନଙ୍କର ବହୁତ କ୍ଷତି କରିଥାଏ। ନଦୀବନ୍ଧ ଭାଙ୍ଗିବା ଦ୍ୱାରା ଜନବସତିକୁ ଜଳ ମାଡ଼ି ଆସେ, ଯାହାଫଳରେ ମନୁଷ୍ୟ, ଗାଈ ଗୋରୁ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଫସଲ ସବୁ ଧୋଇଦିଏ। ବହୁତ କ୍ଷେତରେ ବାଲି ମାଡ଼ି ଯାଇଥାଏ, ତେଣୁ କ୍ଷେତ ଗୁଡ଼ିକରେ ଫସଲ ହେବାର ସମ୍ଭାବନା ରହେ ନାହିଁ। ଏବେ ଦେଖିବା ନଈବଢ଼ିର ଉପକାରିତା। ବଢ଼ି ପାଣି ଯେଉଁ ଜମିରେ ମାଡ଼େ, ସେଠାରେ ପଟୁମାଟି ପଡ଼େ, ତେଣୁ ଜମି ଉର୍ବର ହୋଇଥାଏ। ବଢ଼ି ପାଣି ଗାଁ ଦାଣ୍ଡରେ ପଶିଲେ ଏକ ପ୍ରକାର ମଇଳା ଧୋଇ ସଫା କରିଦିଏ। ଗାଁରେ ଥିବା ପୋଖରୀ, ଗାଡ଼ିଆ ଆଦିରେ ପାଣି ଭରି ଦେଇଥାଏ। ବଢ଼ି ପୂର୍ବରୁ ଲୋକ ସରକାରଙ୍କର ନିର୍ଦ୍ଦେଶ ମାନି ସାବଧାନ ରହିଲେ ବିଶେଷ ଧନଜୀବନ କ୍ଷତି ହୁଏ ନାହିଁ। ବଢ଼ିରେ କଷ୍ଟ ପାଉଥିବା ଲୋକମାନେ ସରକାରଙ୍କର ବନ୍ୟା ସାହାଯ୍ୟ ପାଣ୍ଠିରୁ ସାହାଯ୍ୟ ପାଇଥାନ୍ତି। ଏବେ ଦେଖିବା ଶେଷ କଥା। ଏ ହେଉଛି ବିଜ୍ଞାନର ଯୁଗ। ନଦୀରେ ବଡ଼ ବଡ଼ ବନ୍ଧ ତିଆରି କରି ନଈବଢ଼ିକୁ ଅକ୍ତିଆର କରାଯାଇପାରୁଛି। ଗ୍ରୀଷ୍ମ ଋତୁରେ ଏହି ଜଳ କେନାଲ ଦ୍ୱାରା ଦେଶର ଚାରିଆଡ଼କୁ ପଠାଯାଇପାରୁଛି। ମହାନଦୀର ହୀରାକୁଦଠାରେ ଏହିପରି ଏକ ବନ୍ଧ ତିଆରି କରାଯାଇଛି। ଓଡ଼ିଶାର ସବୁ ନଦୀରେ ଏହିପରି ବନ୍ଧ ତିଆରି ହେଲେ ଓଡ଼ିଶାର ଲୋକମାନେ ବଢ଼ି ଦାଉରୁ ରକ୍ଷା ପାଇବେ। ଏହା ଥିଲା ନଈବଢ଼ି ଦୃଶ୍ୟର ସୁନ୍ଦର ରଚନାଟିଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତଳେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ।